Audio Jungle. Audio Jungle.
ଡିଲର ଲୁଟିନେଲା ଲୋକଙ୍କ 2 ମାସର ରାସନ ଚାଉଳ। ଅଭିଯୋଗ ପରେ ବି ସୁକିନ୍ଦା ବ୍ଲକ ପ୍ରଶାସନ ନୀରବ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ପିଙ୍ଗଲ ପଞ୍ଚାୟତର ପିଙ୍ଗଲ ଗ୍ରାମରେ ପିଡିଏ ଚାଉଳର ମହାଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣି ବ୍ଲକ ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ 2022 ମସିହା ଡିସେମ୍ବର ମାସ ମହାମାରୀ କରୋନା ସମୟରେ ସରକାର ସାଧାରଣ ଗରିବ ରାସନ କାର୍ଡଧାରୀ ପରିବାରକୁ 2 ମାସର ମାଗଣା ଚାଉଳ ଘୋଷଣା କରିଥିଲେ। ମାତ୍ର ଏହି ଚାଉଳକୁ ଡିଲର ଗ୍ରାମବାସୀମାନଙ୍କୁ ନ ଦେଇ ଏହାକୁ ହେରଫେର କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଉ ଗୋଟେ ମାସର ଚାଉଳ, ଯେଉଁଟାକି ଡିସେମ୍ବର ମାସର ଯେଉଁ ଟଙ୍କିକିଆ ଚାଉଳଟା ଥିଲା, ତା ସାଙ୍ଗରେ ଲେଖିଦେଲା। ତା ସାଙ୍ଗରେ ଲେଖିଦେଲା ଯେତେବେଳେ ଆମେ ଏ ବିଷୟରେ ଜାଣିଲୁ। ତାପରେ ଆମେ ଜାଣିଲୁ 15-20 ଦିନ ପରେ ଆମେ ଜାଣିଲୁ। 15-20 ଦିନ ପରେ ଯେତେବେଳେ ଜାଣିଲୁ, ତାପରେ ଆମେ କ'ଣ କଲୁ? ଆମ ଭିତରେ ଆମେ ଆଲୋଚନା କରି କ'ଣ କରିବା ନା ଆକୁ ଅଭିଯୋଗ କରିବା, ବିଡ଼ିଓଙ୍କ ପାଖରେ କରିବା ଆଉ କଲେକ୍ଟରଙ୍କ ପାଖରେ କରିବା। ସେଠୁ ଆମେ ବି ଅଭିଯୋଗ ଦେଲୁ। ଅଭିଯୋଗ ଦେଲା ପରେ ସେ ରଖିଛନ୍ତି। ତାପରେ ଆମକୁ ଏପର୍ଯ୍ୟନ୍ତ ସେ କିଛି
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ହକ୍ ଆମ ପାଇ ଆମର ଯେଉଁ ଫ୍ରି ଯେଉଁ ଚାଉଳଟା,
ଟଙ୍କିଆ ଚାଉଳ ପାଇନୁ ଆମକୁ।
ଆମ ଯେଉଁ ଟଙ୍କିକିଆ ଚାଉଳଟା ଆମେ ପାଇନୁ, ଆମେ ଏଟା ପାଇବାର ହକ୍ ଅଛି।
ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଡିଲର ଏହି 2 ମାସର ଚାଉଳ ଦେଇନଥିବା ବେଳେ ତୃତୀୟ ମାସରେ ଗ୍ରାମର ରାସନ କାର୍ଡଧାରୀ ଯେବେ ତାଙ୍କ ନିକଟକୁ ଚାଉଳ ଆଣିବାକୁ ଗଲେ, ସେ ସମୟରେ ଡିଲର ଚତୁରତାର ସହ ସମସ୍ତଙ୍କ ଖାତାରେ ଡିସେମ୍ବର ମାସର ଚାଉଳ ଦିଆଯାଇଥିବା ଦର୍ଶାଇଥିଲେ। ଏ ଖବର ଜାଣିବା ପରେ ସ୍ଥାନୀୟ ଗ୍ରାମବାସୀମାନେ ଡିଲରଙ୍କୁ ପଚାରିବାରୁ ଡିଲର ଗ୍ରାମବାସୀଙ୍କୁ ଓଲଟା ଦୁର୍ବ୍ୟବହାର ଦେଖାଇଥିଲେ। ପରେ ସ୍ଥାନୀୟ ଲୋକ ଏ ସମ୍ପର୍କରେ ସୁକିନ୍ଦା ବ୍ଲକରେ ଚାଲୁଥିବା ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ। ମାତ୍ର କୌଣସି ଫଳପ୍ରଦ ହୋଇନଥିବା ବେଳେ ଏ ଘଟଣାକୁ ନେଇ ଗ୍ରାମବାସୀମାନେ ଏବେ ଆନ୍ଦୋଳନ କରିବାକୁ ସଜବାଜ ହେଉଥିବା ଦେଖିବାକୁ ମିଳିଛି।
ଡିଲର ଅଶୋକ କୁମାର ଦାସ ଦାବି ଆ ଉପରେ ଯେଉଁ ଏଇ ଯେଉଁ ଗରିବ ଲୋକଙ୍କ ଚାଉଳକୁ ହଡ଼ପ କରାହେଇଛି ଡିସେମ୍ବର ମାସର।
କିଏ ହଡ଼ପ କରୁଛି ବୋଲି ଭାବୁଛନ୍ତି?
ହଡ଼ପ ପ୍ରଶାସନ ତରଫରୁ ପୁରା ସମସ୍ତେ, କାରଣ CSO, MI ମାନେ ସମସ୍ତେ ବିଡ଼ିଓଙ୍କୁ ଚିଠି କରାହେଲା, ଏପର୍ଯ୍ୟନ୍ତ ତଦନ୍ତ କରାହେଲାନି। କଲେକ୍ଟରକୁ ବି ଦିଆହେଲା ଗ୍ରିଭାନ୍ସରେ, ମାସେ 8 ଦିନ ପରେ ବି ତଦନ୍ତ ହେଇପାରିଲାନି। ଆମେ କୌଣସି ସୂଚନା ପାଇଲୁନି। ଯଦି ଏହାର ବିଧିବଦ୍ଧ ବିଚାର କରା ନଯାଏ, ଯେ ଦୁର୍ନୀତି ଯିଏ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ସପ୍ତାହ ଭିତରେ କୌଣସି ମାନେ ସେମାନେ ବିଧିବଦ୍ଧ ଭାବେ ବିଚାର ନ କରନ୍ତି, ଆମେ ତାଙ୍କୁ ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ତାଲା ପକାଇବୁ, ବ୍ଲକ ବି ବନ୍ଦ କରିବୁ।
ଧନ୍ୟବାଦ।
ଅନ୍ୟପଟେ ଏ ସମ୍ପର୍କରେ ଡିଲରଙ୍କ ସହ ସମ୍ପର୍କ କରିବାକୁ ଚାହିଁଥିଲେ ମଧ୍ୟ ସେ ଗଣମାଧ୍ୟମ ସମ୍ମୁଖକୁ ଆସିନଥିଲେ। Bureau report, Utkal TV.